ଦେଖୁଛି କ'ଣ ଟୋକାଟା ତାର ବଳ ବୟସ ତାର କଲା କରୁ, କ'ଣ ଅସୁବିଧା ହେଇଗଲା? ଆଉ ବିଜେପି ସରକାରରେ ଟୋକା ସିଏ ପୁରୀ ଟୋକା ଭାଙ୍ଗ ଖାଇଛି, ତାର ହବ, ସେ କରିବ। କାହିଁକି ନା ଆଗକୁ ଆହୁରି କରିବ ସିଏ। ଏଇ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରକୁ ଯିବ। କଲେ ଭଲ, ତାକୁ ଆହୁରି ବିଜେପି ବାଲା ପ୍ରୋତ୍ସାହନ ଦେବା ଦରକାର। ଆଉ ନାରୀ ନେତ୍ରୀ ଯିଏ ଅଛନ୍ତି ତାରି ପାଖକୁ ମାଡ଼ିଯିବା ଦରକାର। କିଛି ବଢ଼ିଆ, ଜୟ ହୋ ବିଜେପି, ମାଡ଼ି ଚାଲ ଆଗକୁ। ସିଏ ସେତେବେଳେ ଚାକିରି କରିନଥିଲା, ସରକାରକୁ ଆସିନଥିଲା କି ବିଧାୟକ କରିନଥିଲା, ତା କଲେଜ ବେଳର ଫଟୋ, ସେଇଟା କ'ଣ କହିବ? ଆଉ ମଦୁଟା ପିଇବା କ'ଣ ଖରାପ? ମଦୁଟାକୁ ତୁମେ ଧରିକି ବସିବ, ମଦ ତ ନ ବିକିଲେ ଓଡ଼ିଶାରେ ଓଡ଼ିଶାର ବର୍ବାଦ ହେଇଯିବ। ବିଜେଡ଼ି ବାଲା 24 ବର୍ଷରେ ସରକାର କଲା ପରେ 15 ବର୍ଷ ପରେ କେଳେଙ୍କାରୀ ଆରମ୍ଭ କଲେ, ତମେ ଜନ୍ମ ହଉ କେଳେଙ୍କାରୀ କରୁଛ, କରି ମାଡ଼ି ଚାଲ। ଏ ବିଜେଡ଼ି ବାଲାଙ୍କ ମୁହଁରେ କିଛି ନାହିଁ ବୋଧେ, ମାନେ ଲାଜ ସରମ ବୋଲି କିଛି ନାହିଁ ରୁମ୍ ଭିତରେ। ଆଉ ତାର ବଳ ଅଛି, ସେ ପେଡ଼ା ପେଡ଼ି କଲା, ତମର କ'ଣ ଅସୁବିଧା ହେଲା ମୁଁ ଜାଣିପାରୁନି। ଆଉ ଦେଖୁଛି କ'ଣ ଟୋକାଟା ତାର ବଳ ବୟସ ତାର କଲା କରୁ, କ'ଣ ଅସୁବିଧା ହେଇଗଲା? ଆଉ ବିଜେପି ସରକାରରେ ଟୋକା ସିଏ ପୁରୀ ଟୋକା ଭାଙ୍ଗ ଖାଇଛି, ତାର ହବ, ସେ କରିବ। କାହିଁକି ନା ଆଗକୁ ଆହୁରି କରିବ ସିଏ। ଏଇ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରକୁ ଯିବ। ନହେଲେ କେମିତି ହେବ? ସେ ଫେରେ ବିଜେଡ଼ି ସାଙ୍ଗରେ ଟକ୍କର କେମିତି ଦେବେ? ବିଜେଡ଼ି ନେତା ଯେମିତି ସବୁ କେଳେଙ୍କାରୀ କରୁଥିଲେ, କ୍ୟାପ୍ଟେନ୍ ଦିବ୍ୟ ସିଂଙ୍କ ଭଳି ନେତା ଯେମିତି ହେଉଥିଲେ, ସେମିତି ଏମାନେ ହେବେ ନା। ଆଉ ସିଏ ସେତେବେଳେ ଚାକିରି କରିନଥିଲା, ସରକାରକୁ ଆସିନଥିଲା କି ବିଧାୟକ କରିନଥିଲା, ତା କଲେଜ ବେଳର ଫଟୋ, ସେଇଟା କ'ଣ କହିବ? ଆଉ ମଦୁଟା ପିଇବା କ'ଣ ଖରାପ? ମଦ କିଏ ନ ପିଉଛି? ତମ ପୂର୍ବତନ ମୁଖ୍ୟମନ୍ତ୍ରୀ ମଦ ପିଉନଥିଲେ? ବିଜୁ ପଟ୍ଟନାୟକ ମଦ ପିଉନଥିଲେ? ବୀରେନ ମିତ୍ର ମଦ ପିଉନଥିଲେ? ଆଉ କ'ଣ ହେଲା? ମଦୁଟା ପିଇଲେ କ'ଣ ଅସୁବିଧା ହେଇଗଲା? ମଦୁଟାକୁ ତମେ ଧରିକି ବସିବ, ମଦ ତ ନ ବିକିଲେ ଓଡ଼ିଶାରେ ଓଡ଼ିଶାର ବର୍ବାଦ ହେଇଯିବ। ଆରେ ସିଏ ସେତେବେଳେ ଜନପ୍ରତିନିଧି ନଥିଲା। ଯେଉଁ ଲୋକଟା ତାକୁ ଭାଇରାଲ କରିଛି, ଆଗ ବୁଝିବା ଦରକାର ଯେ ସୂର୍ଯ୍ୟବଂଶୀ ଯେଉଁ ବସିଛି, ଯେଉଁ ଭାଇରାଲ ତମେ କରୁଛ, ସେତେବେଳେ ତା ବାପା ବଞ୍ଚିଥିଲେ, ସେ କଲେଜରେ ପାଠ ପଢ଼ୁଥିଲା। କଲେଜ କ୍ୟାରିୟରରେ ପିଲା କିଏ କ'ଣ କରି ପକାଏ, ଆଉ ତାକୁ ତମେ ପ୍ରହସନ ପ୍ରଚାର କରିବାଟା ଠିକ୍ କି? ଆରେ ସେ ଶିକ୍ଷିତ ଛୁଆ, ବିଷ୍ଣୁ ଭାଇର ପୁଅ, ଆଉ ସିଏ କ'ଣ କରିଦେଲା? ତା MLA ହେଲା ପରେ ସେ କୌଣସି ଜିନିଷ ତୋର ଭାଇରାଲ ହେଇ ଦେଖିଛ? ଆଉ ତା ଭାଷଣ ଶୁଣିଲେ ତମର ପାଣି ହେଉଛି। କିଏ ମନା କଲା ନବୀନ ପଟ୍ଟନାୟକ? ସାରା ପୃଥିବୀ ଜାଣିଛି ନବୀନ ପଟ୍ଟନାୟକ ପିଏ। ନବୀନ ପିଅନ୍ତି ମାନେ ତାଙ୍କ ବାପା ପିଉଥିଲେ, ସିଏ ପିଅନ୍ତି, ଅସୁବିଧା କ'ଣ ହେଇଗଲା? କିଛି ବଢ଼ିଆ, ଜୟ ହୋ ବିଜେପି, ମାଡ଼ି ଚାଲ ଆଗକୁ। ବିଜେଡ଼ି ବାଲା 24 ବର୍ଷରେ ସରକାର କଲା ପରେ 15 ବର୍ଷ ପରେ କେଳେଙ୍କାରୀ ଆରମ୍ଭ କଲେ, ତମେ ଜନ୍ମ ହଉ କେଳେଙ୍କାରୀ କରୁଛ, କରି ମାଡ଼ି ଚାଲ। ବଢ଼ିଆ କରୁଛି, ମାନିବାକୁ ପଡ଼ିବ ଓମ୍ ପ୍ରକାଶକୁ। କାଢ଼ୁଆ ଟୋକାଟା, ଓହ ବଢ଼ିଆ କାମ କରିଛି, କରୁ କରୁ, କଲେ ଭଲ, ତାକୁ ଆହୁରି ବିଜେପି ବାଲା ପ୍ରୋତ୍ସାହନ ଦେବା ଦରକାର। ଆଉ ନାରୀ ନେତ୍ରୀ ଯିଏ ଅଛନ୍ତି ତାରି ପାଖକୁ ମାଡ଼ିଯିବା ଦରକାର। କାହିଁ ବିଜେଡ଼ି କହୁଛି ଗ୍ରହଣ କରିବେନି, ଆଉ ବିଜେଡ଼ି କେମିତି କ୍ୟାପ୍ଟେନ୍ ଦିବ୍ୟ ସିଂଙ୍କୁ ଗ୍ରହଣ କରିଥିଲା? ଏ ବିଜେଡ଼ି ବାଲାଙ୍କ ମୁହଁରେ କିଛି ନାହିଁ ବୋଧେ, ମାନେ ଲାଜ ସରମ ବୋଲି କିଛି ନାହିଁ। ଆଉ ଏଇଆ କହିବା କଥା ଯେ ଆମେ 15-16 ବର୍ଷ ଶାସନ କଲା ପରେ ଆମେ ଟିକେ ଥେଇ ଥେଇ ହେଲୁ, ଆଉ ଇଏ ହଉ ହଉ କେମିତି ଥେଇ ଥେଇ ହେଉଛନ୍ତି, ଏଇ ତ କଥା, ଆଉ କ'ଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।